କେହି କାହାକୁ ଦିଅନ୍ତିନି। ଆମେ ଟ୍ୟାକ୍ସ ଦେଇକିରି ସେ ପଇସାଟା ରଖୁ, ସେମାନେ ତାଙ୍କର ବୋପା ସମ୍ପତ୍ତି ଭଳିଆ ସେ ଖର୍ଚ୍ଚ କରିଯାଆନ୍ତି। ଯଦି ନାରୀମାନେ ଏକାଠି ହେଇକିରି କହନ୍ତେ ଯେ ଆମେ ସୁରକ୍ଷିତ, ଆମକୁ ଯୋଉ ରଖିବ ଆମେ ସେଇ ପଲିଟିକାଲ ପାର୍ଟିକୁ ଭୋଟ ଦେବୁ, ତାହେଲେ ବଦଳନ୍ତା। ଭିନ୍ନକ୍ଷମ, ମହିଳା, ଶିଶୁ ଏବଂ ସମାଜରେ ତଳବର୍ଗରେ ଥିବା ଲୋକମାନେ, ଏମାନେ ସବୁ ଧର୍ମରେ ପୃଥିବୀର ସବୁ ଜାଗାରେ ଅତ୍ୟାଚାରିତ ହେଇ ଆସିଛନ୍ତି। ମୁଁ ପୁଣି ଥରେ କହି ରଖେ, ଏ ହିନ୍ଦୁ ବୋଲି ଏଠି ଥାପା ମାରିବେନି, ଏଇଟା ସମସ୍ତଙ୍କ ଜାଗାରେ ହେଇଛି। ନାରୀମାନଙ୍କ ରକ୍ଷା କିଏ କରିବ? ନାରୀମାନଙ୍କ ରକ୍ଷା ନରମାନେ କରିବେ ନାହିଁ। ସିଧାସଳଖ ଫାଇଦା ଅଛି ନା ସବୁଥିରେ। ଦେଖନ୍ତୁ, ଆମ ଯୋଉ ସଭ୍ୟତା ନାଁରେ, ଯୋଉ ଧର୍ମ ନାଁରେ ଆମେ ଚଲେଇଛୁ ସବୁ ଜାଗାରେ, ଖାଲି ସାଙ୍ଗେ ସାଙ୍ଗେ ଥାପା ମାରିଦେବେ ମୁଁ ହିନ୍ଦୁ ଧର୍ମ ବିଷୟରେ କହିଲେ। ସବୁ ଜାଗାରେ ଦେଖନ୍ତୁ, ଇଏ ଗୋଟେ ପୁରୁଷ କୈନ୍ଦ୍ରିକ ପୃଥିବୀ। ଏଠି ପୁରୁଷମାନେ ଯୁଦ୍ଧକୁ ଯାଆନ୍ତି, ସ୍ତ୍ରୀ ଲୋକମାନେ ପ୍ରାୟ ଯୁଦ୍ଧକୁ ଯାଆନ୍ତି, କିଛି କିଛି ଦେଶରେ ଯାଉଛନ୍ତି। ଯୁଦ୍ଧ ଯିବେ, ଲଢ଼ିବେ, ମରିବେ। ତ ମରିବେ ପରେ ନ ମରିଲେ କ'ଣ ଦରକାର? ଦରକାର ସୁଖ। ସୁଖ କହିଲେ କ'ଣ? ମଦ୍ୟ, ଯୌନକ୍ରିୟା। ତେଣୁ ଗଲେ ଯାହା ଉପରେ ଯାହା ଜୟ ଲାଭ କରିଦେଲେ, ତାଙ୍କର ସ୍ତ୍ରୀ ଲୋକ ଛୁଆଙ୍କ ଉପରେ ଅତ୍ୟାଚାର ଏସବୁ କରିକିରି ପଳେଇ ଆସିକି ଆମ ପୌରୁଷୋତ୍ତମ ଦେଖିବୁ। ସେ ମାନସିକତାଟା ଏପର୍ଯ୍ୟନ୍ତ ବଦଳି ନାହିଁ। ଅନ୍ୟ ଦେଶ କଥା ଛାଡ଼ନ୍ତୁ, ଆମ ଦେଶ କଥା କହିବା। ଆମ ଦେଶରେ ଆମ ସାଂସଦ, ଆମେ ତ ଆଉ ବିଦେଶ ଶାସନ ନାହିଁ ଯେ ସେ ତାଙ୍କ ମନ ଇଚ୍ଛା କରି ପକେଇଲେ। ଆମ ସାଂସଦ, ଆମ ଦ୍ୱାରା ନିର୍ବାଚିତ ସାଂସଦମାନେ ସଂସଦରେ ବସି ଡିବେଟ୍ କରିକିରି ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କଲେ। ଯଥା ଗୋଟେ ମହିଳା କମିଶନ ଆଇନ କଲେ, ଗୋଟେ ଘରୋଇ ହିଂସା ବିରୋଧୀ ଆଇନ କଲେ। ଘରୋଇ ହିଂସାଟା କିଏ କରୁଛି? ପାକିସ୍ତାନ କରୁଛନ୍ତି, ଆମେ ତାଙ୍କ ପାଇଁ ଆଇନ କରୁଛୁ। ଆମେ ଭାରତୀୟମାନେ ଆମ ସ୍ତ୍ରୀ ଲୋକମାନଙ୍କ ଉପରେ ଆମେ ଅତ୍ୟାଚାର କରୁଛୁ। ଖାଲି ମୁସଲମାନ ସ୍ତ୍ରୀ ଲୋକମାନେ ଅତ୍ୟାଚାରିତ ହେଉଛନ୍ତି ନାହିଁ, ହିନ୍ଦୁ ସ୍ତ୍ରୀ ଲୋକମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। ତ ଧର୍ମଟାକୁ କାଟିଦବା, ସିଧାସଳଖ ଯଦି ବାହାର କରିଦେବା, ତାହେଲେ ଦେଖିବେ ପ୍ରତ୍ୟେକ ଜାଗାରେ ନାରୀ, ଶିଶୁ, ତଥାକଥିତ ସମାଜର ତଳ ବର୍ଗରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ଅଛନ୍ତି, ବିକଳ ମାନେ ଯୋଉ ଦିନ ଖଟିଲେ ଖାଇବେ, ନ ଖାଇଲେ ନ ଖଟିଲେ ଖାଇପାରିବେନି, ସେଭଳିଆ ଲୋକ ଏବଂ ଭିନ୍ନକ୍ଷମ, ସେଇଟା ଗୋଟେ ଗ୍ରୁପ, ତାକୁ ପୁରା ଆମେ ଅଣଦେଖା କରିଦେଉ କନଭିନିଏଣ୍ଟଲି। ଇଭେନ୍ ଆମ ଡିସ୍କସନରେ ମଧ୍ୟ ଆମେ କଥା କଥାକେ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ଚଳୁ, ଯେମିତିକି ଆମର ଆଉ ଶବ୍ଦ ନାହିଁ। ଯେ ବାରମ୍ବାର କହେ ଅଯୌକ୍ତିକ, ଅମୂଳକ, ଅବୈଜ୍ଞାନିକ, ଭିତ୍ତିହୀନ, ଏମିତି ଓଡ଼ିଆ ଭାଷାରେ ବହୁତ ଶବ୍ଦ ଅଛି ଯୋଉଟାକି ଆମେ ବ୍ୟବହାର କରିପାରିବୁ। କିନ୍ତୁ ଆମର ସବୁବେଳେ ବହୁତ ଜାଗାରେ ତଥାକଥିତ ହେତୁବାଦୀ ମାନଙ୍କ ଭିତରେ ବି ଏଭଳି ଖରାପ ଶବ୍ଦର ବ୍ୟବହାର ମଧ୍ୟ ହେଇ ଆସୁଛି। ଅନ୍ଧବିଶ୍ୱାସ ତ କହିଲେ ଲୋକ ଗୁଡ଼ା କରୁଛନ୍ତି, ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଉଛୁ, ସେଥିପାଇଁ ଅନ୍ଧବିଶ୍ୱାସ କହିଦେଲେ ଚଳିବ ନାହିଁ, ଏଇଟା ଚଳିବ ନାହିଁ। ତେଣୁ ଭିନ୍ନକ୍ଷମ, ମହିଳା, ଶିଶୁ ଏବଂ ସମାଜରେ ତଳବର୍ଗରେ ଥିବା ଲୋକମାନେ, ଏମାନେ ସବୁ ଧର୍ମରେ ପୃଥିବୀର ସବୁ ଜାଗାରେ ଅତ୍ୟାଚାରିତ ହେଇ ଆସିଛନ୍ତି। ମୁଁ ପୁଣି ଥରେ କହି ରଖେ, ଏ ହିନ୍ଦୁ ବୋଲି ଏଠି ଥାପା ମାରିବେନି, ଏଇଟା ସମସ୍ତଙ୍କ ଜାଗାରେ ହେଇଛି। କିନ୍ତୁ ସେମାନେ ଦେଖାନ୍ତି, କିଏ ଦେଖିବ ତାହେଲେ ତାଙ୍କୁ କିଏ ରକ୍ଷା କରିବ? ଆମେ ପୁରୁଷ କରିବୁନି ତାଙ୍କୁ, କାରଣ ଆମର ସେମାନେ ହେଲେ ଭୋଗ୍ୟ ବସ୍ତୁ। ଶିଶୁଙ୍କୁ ବି ଆମେ ଛାଡ଼ୁନୁ। ଶିଶୁ ଆମ ଭାରତ ସରକାରଙ୍କର ନିଜ ହିସାବରେ ତ 50%ରୁ ଅଧିକ ଶିଶୁ ଉଭୟ ବାଳକ ଓ ବାଳିକା ଯୌନ ନିର୍ଯାତିତ ହେଉଛନ୍ତି। ପୃଥିବୀରେ ମଧ୍ୟ ଏଇଟା ହେଉଛି। ମୁଁ ପୁଣି କହି ରଖେ, କେବଳ ଭାରତ ବିରୋଧୀ ନୁହଁ, ପୃଥିବୀରେ ଶିଶୁମାନେ ନିର୍ଯାତିତ ହେଉଛନ୍ତି। ରକ୍ଷା କିଏ କରିବ? ଏଇ ପୁରୁଷମାନେ ତ ପାୱାରରେ ଅଛନ୍ତି। କେବେ କୋଉଠୁ ଗୋଟେ କମିଟମେଣ୍ଟ ଆପଣ ଶୁଣିଛନ୍ତି କେବେ ଯେ ପ୍ରଧାନମନ୍ତ୍ରୀ ହେଲି କି ମୁଖ୍ୟମନ୍ତ୍ରୀ ହେଲି, ମୁଁ ଶାସନର ମୁଖ୍ୟ ଥିବା ସମୟରେ ମୋର ଫାଷ୍ଟ ପ୍ରାୟୋରିଟି ହେଉଛି ଅତ୍ୟାଚାରର ଲୋପ? କେବେ ଶୁଣୁଛନ୍ତି କୋଉଠି? କେବେ ଶୁଣିବେନି। ସେଇଟା ନାହିଁ, ଆମେ ମାଗଣାରେ ତୁମକୁ ଟିଭି ଦେଇଦେବୁ, ତମେ ସେଇ ଟିଭିରୁ ଦେଖିକି ଶିଖିକିରି ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର କରିବ, ପିଲାଙ୍କ ଉପରେ ଅତ୍ୟାଚାର କରିବ, ଏଇଭଳିଆ କଥା ଗୁଡ଼ିଏ ଆମର ମାଗଣାରେ କ'ଣ ଦବୁ, କିନ୍ତୁ କେବେ ହେଲେ ଅତ୍ୟାଚାରର ବିଲୋପ, ମଣିଷତାର ବିକାଶ, ଏ ଯୋଡ଼ିଏ ଶବ୍ଦ ଆମ ପାଟିକୁ ଆସେ ନାହିଁ, କୋଉ ନେତାଙ୍କର ଆସେ। ବୀରତ୍ୱ ଦେଖେଇବୁ, ସାହସିକତା ଦେଖେଇବୁ, ଆମେ ପୃଥିବୀର ବେଷ୍ଟ ହେଇଯିବୁ, ପୃଥିବୀର ବେଷ୍ଟ ହବୁନି ଯେ ପର୍ଯ୍ୟନ୍ତ ଅମଣିଷତାଟା ଆମକୁ ଘେରିକି ରହିଛି। ଯେ ପର୍ଯ୍ୟନ୍ତ ଘରୁ ସ୍ତ୍ରୀ ଲୋକଟିଏ, ଶିଶୁଟିଏ ଏକୁଟିଆ ବାହାରିକି ଯିବାରେ ଯଦି ସେ ଘରକୁ ନ ଫେରିଲା ପର୍ଯ୍ୟନ୍ତ, ଇଭେନ୍ ଭିନ୍ନକ୍ଷମ ଲୋକଟିଏ ମଧ୍ୟ ଯଦି ଆଉ ଯଦି ଜଣା ପଡ଼ିଗଲା ଜାତିରେ, ସେ ଦେଖୁଛନ୍ତି ଏଇଟା ୟୁପିରେ ନା ବିହାରରେ କୋଉଠି ହେଇଛି, ତା ନାଁରେ ସେ ରାଜା ବୋଲି ଲଗେଇଦେଲା। ନାଁରେ ଇମାଜିନ୍ କରନ୍ତୁ, ନାଁରେ ରାଜା ବୋଲି ଲଗେଇଦେଲା। ରାଜା ଧରନ୍ତୁ ପ୍ରତାପ ରଥ ବଦଳରେ ମୁଁ କଲି ପ୍ରତାପ ରାଜା ରଥ କି ରାଜା ପ୍ରତାପ ରଥ, ସାଙ୍ଗେ ସାଙ୍ଗେ ପରୱାନା ଆସିଗଲା, ତୁ ଗୋଟେ ଛୋଟ ଜାତିର ଲୋକ, ତୁ ତୋ ନାଁରେ ରାଜା ଶବ୍ଦ ଲଗେଇ ପାରିବୁନି, ଏଇଟା କେବଳ ଠାକୁରମାନଙ୍କ ନାଁରେ ରହିବ। ସେଠି ସବୁ ଠାକୁର ସବୁ ଥାଆନ୍ତି, ବଡ଼ ବନ୍ଧୁକ ଧରି ବଡ଼ ବଡ଼ ଜିନିଷ, ସେ ସବୁ ମାନେ ସବୁ ଅତ୍ୟାଚାରର ସେମାନେ ହେଲେ ପେଣ୍ଠ। ଇଏ ହେଲା ଆମର ଅବସ୍ଥା। ତେଣୁ ଏଠି ଅତ୍ୟାଚାରକୁ ଆମେ ନିପାତ କରିବା ପାଇଁ ଆମର ସେ ପ୍ରତିବଦ୍ଧତା ନାହିଁ, ଆମର ସମ୍ବିଧାନ ଉପରେ ଆମ ବିଶ୍ୱାସ ନାହିଁ, ଆମର ନିଜ ମାନବିକତା ଉପରେ ଆମ ବିଶ୍ୱାସ ନାହିଁ। ତେଣୁ କ'ଣ କରିବୁ? କିଛି ଡ୍ରାମା ଦେଖି, ଡ୍ରାମା ବାଜିରେ ଆମେ ନିହାତି ସମସ୍ତେ ସବୁଟା ଡ୍ରାମା ବାଜି। ଆପଣଙ୍କୁ ମାଗଣା କିଛି ଗୋଟେ ଆପଣଙ୍କୁ ଦିଆହେଲା, ମାଗଣା ଆଜ୍ଞା କେହି କାହାକୁ ଦିଏନି, କିଛି ଦିଏନି। ଯିଏ ଭାବୁଛନ୍ତି ମାଗଣା ଆମେ ପାଇଗଲୁ, ଭୋଟ ବେଳକୁ ମାଗଣା 250, 2500, 2000 ଆସିଗଲା, ସେ ଆଉ କୋଉଠୁ ଲୁଟିକିରି ତମଠୁ ସେ 5000 କି ତାର 200 ଗୁଣ ଠିକ ଆକ୍ୱାର କରିଦେବେ। ଯିଏ ନ କରୁଛନ୍ତି ସେ ଜମା ଜମା 2000 ଟଙ୍କା ମାଗଣାରେ ଦେବେନି, ସେ ସେତିକି ଗୁଣ ତମଠୁ ବାହାର କରିଦେବେ ତାଙ୍କ ବାଟରେ। ତେଣୁ ସେମାନେ ମାଗଣା ଦଉଛନ୍ତି। ମାଗଣା କେହି କାହାକୁ ଦିଅନ୍ତିନି। ଆମେ ଟ୍ୟାକ୍ସ ଦେଇକିରି ସେ ପଇସାଟା ରଖୁ, ସେମାନେ ତାଙ୍କର ବୋପା ସମ୍ପତ୍ତି ଭଳିଆ ସେ ଖର୍ଚ୍ଚ କରିଯାଆନ୍ତି। ସେମିତିଆ ତାଙ୍କର ରହିଲା ଭୋଟ କେମିତି ମିଳିବ। ଭୋଟ ଯଦି ନାରୀମାନେ ଏକାଠି ହେଇକିରି କହନ୍ତେ ଯେ ଆମେ ସୁରକ୍ଷିତ, ଆମକୁ ଯୋଉ ରଖିବ ଆମେ ସେଇ ପଲିଟିକାଲ ପାର୍ଟିକୁ ଭୋଟ ଦେବୁ, ତାହେଲେ ବଦଳନ୍ତା। ନାରୀମାନଙ୍କୁ ମଧ୍ୟ ଆମେ ଭାଗ ଭାଗ କରିଦେଇଛୁ, ବଢିଆ ଶବ୍ଦ ରଖିଛୁ। କ'ଣ କ'ଣ ଶବ୍ଦ? ଇଜ୍ଜତ ଗୋଟେ ଭାରି ବଢିଆ ଶବ୍ଦ। କଣ ସେ ଇଜ୍ଜତ କିଏ ଜାଣନ୍ତୁନି। ଯେପର୍ଯ୍ୟନ୍ତ ନାରୀ ଉପରେ ଅତ୍ୟାଚାର ଚାଲିଛି ଆଉ ନାରୀଟି କିଛି କହୁନି, ସାଙ୍ଗେ ସାଙ୍ଗେ ସୀତା, ସେ ସାବିତ୍ରୀ, ଆହୁରି କଣ ସେ କିଏ ସବୁ ବହୁତ ଲୋକ ଅଛନ୍ତି ଯୋଉମାନେ କି ଅତ୍ୟାଚାରିତ ହେଇକିରି ପାଟିଟା ଖୋଲିନାହାନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଫଟୋ, ତାଙ୍କ ଚାରିକଡ଼େ ଫୁଲମାଳ। ଯିଏ ଅତ୍ୟାଚାର ବିରୁଦ୍ଧରେ ଠିଆ ହେଲା, ଆମର ଜଣେ ବୈଜ୍ଞାନିକ ଆଷ୍ଟ୍ରୋଲୋଜିର, ସେ ଆଷ୍ଟ୍ରୋନମିର, ସରି ଭୁଲ ପାଟିରେ ଆଷ୍ଟ୍ରୋଲୋଜି ବାହାରିଗଲା, ଆଷ୍ଟ୍ରୋନମିର, ସିଏ ପୃଥିବୀର ଗୋଟେ ରେକଗ୍ନାଇଜ ସାଇଣ୍ଟିଷ୍ଟ ହିସାବରେ ଯାଉଛନ୍ତି। ତାଙ୍କ ନାଁ ଆମେ ଶୁଣୁନୁ, ସେମାନଙ୍କ ନାଁ ଆମେ ଶୁଣିବୁନି, ଆମେ ଶୁଣିବୁ ସୀତା, ସାବିତ୍ରୀ। ଯେମିତି ଆଉ ତାଙ୍କ ପରେ ଆଉ କିଏ ଜନ୍ମ ହେଇନାହାନ୍ତି, ସେ ଲୋକ ସେଇଠି ସରିଗଲେ। ଆଉ ଯୋଉମାନେ କି ଅତ୍ୟାଚାରକୁ ସହିବାର ନିଦର୍ଶନ ଗୋଟିଏ ଗୋଟେ, ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ହେଲା, ସିଏ ଆମ ପାଇଁ କେବେ ହେଲେ ସନ୍ତକ ହେଇକି ରହିଲେନି। ତେଣୁ ଆମେ ଗୋଟିଏ କଲୁ। ବର୍ତ୍ତମାନ ହେଲା ଦଶହରାରେ କ'ଣ ହେଲା? ଅସୁରଟେ ଆସିକି ଉତ୍ପାତ ହେଲା। ଉତ୍ପାତ ହେଲା ଯେ ଆମେ ପୁରୁଷମାନଙ୍କ ଆମ କାଢ଼ ପାଇଲାନି। ଆମେ ସବୁ କହିଲୁ କ'ଣ କରିବୁ, ଗୋଟେ ସ୍ତ୍ରୀ ଲୋକଟେ ଦରକାର। ସ୍ତ୍ରୀ ଲୋକଟି ଯେ ଲଙ୍ଗଳା ହେଇକି ତାର ନିଜକୁ ଦେଖେଇବ, ତାହେଲେ ସେ ତାର ପୌରୁଷତ୍ୱ ଯିବ। ଦେଖନ୍ତୁ କେଡ଼େ ଉଚ୍ଚ କୋଟିର ଚିନ୍ତାଧାରା। ସେ ନିଜକୁ ଲଙ୍ଗଳା ହେଇକି ଦେଖେଇଲେ ୟାର ପୌରୁଷତ୍ୱ ପଳେଇବ, ସେ ସେଇ ସମୟରେ ତାକୁ ଭୁସି ଦେବେ। ସେଇଥିପାଇଁ ଆମେ ତାକୁ ଖଣ୍ଡା ତଲୱାର ସବୁ ଧରେଇଦେଲୁ। ନିଜର ଲଢ଼ିବା ପାଇଁ ଆମର କାଢ଼ ନଥିଲା, ଆମେ ସବୁ ଦେବତା ମାନେ ଦେଇଦେଲୁ ତାଙ୍କୁ। ଦେଇଦେଇକି ଦେବତା ତ ଦେ ବତା, ଯିଏ ବତା ଦିଏ ସେ ବତା ଦେଲେ, ଖଣ୍ଡା ଦେଲେ, ଢାଲ ଦେଲେ, ସବୁ ଦେଇଦେଲେ। କହିଲେ ତୁ ଯା ଲଢ଼। ଆମେ ଦେଲା ପରେ ତାପରେ କଣ ହେଲା? ଆଉ ସେ ପୂଜା ପାଇଲେ କି ନାଇଁ? ନାଇଁ, ତମ କାମ ସରିଗଲା, ତମେ ଏଇନେ ଫେରିଯା, ତମେ ଯୁଆଡ଼େ ଆସିଥିଲ ସିଆଡ଼ୁ ଯା। ତେଣୁ ଆମେ ପୁରୁଷମାନେ ଆମେ ସଂସ୍କୃତରେ ପଢିକିରି ତାଙ୍କୁ ଜୀବଦାନ ଦେବୁ, ତାଙ୍କୁ ପୂଜା କରେଇବୁ, ତାପରେ ତାଙ୍କୁ ମାରିଦେଇକିରି ଭସେଇ ଦେବୁ। କୋଉଠି ଭସେଇବୁ? ଶବ୍ଦ ପ୍ରଦୂଷଣ, ଇଏ ଯୋଉ ବାଣ ଫୁଟିବ, ବାୟୁ ପ୍ରଦୂଷଣ, ପାଣି ରଙ୍ଗ କଦର୍ଯ୍ୟ ରଙ୍ଗ ଇଏ କରିଥିବୁ, ପାଣିରେ ଭସେଇ ଦେବୁ। ଯୋଉମାନେ ନଈର ତଳ ମୁଣ୍ଡରେ ରହିଲେ ସେମାନେ ବିଷ ଖାଇକିରି ସେମାନେ ବିଷାକ୍ତ ହେବେ। ସବୁ ପ୍ରକାର ପ୍ରଦୂଷଣ କରିକି ଆମେ ଆମର ଧର୍ମଟାକୁ ବଜାୟ ରଖିବା ଦରକାର।